ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଢିହ ନୀଳକଣ୍ଠପୁର ଆଦିବାସୀ ସାହିରେ ବାପା ମା' ଛେଉଣ୍ଡ ପୁଷ୍ପଲତା ନାୟକ ଓ ତାଙ୍କର ତିନି ଭଉଣୀ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଥିଲେ। ଘରେ ନିଆଁ ଲାଗିଯିବାରୁ ବାପା ଓ ମା ପୋଡ଼ି ହୋଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିଲେ। ଆଉ ଏହି ଚାରିଜଣ ପିଲା ସେଥିରୁ ବର୍ତ୍ତି ଯାଇଥିଲେ। ସେହିଦିନଠାରୁ ଚାରିଜଣ ଶିଶୁ ଦୁଃଖରେ ଜୀବନ କାଟୁଥିଲେ। ଏହି ଘଟଣା ଜାଣିବା ପରେ ଆମ ଭାସ୍କର ନ୍ୟୁଜ୍ ପ୍ରତିନିଧି ସେଠାରେ ପହଞ୍ଚି ପିଲାମାନଙ୍କ ଦୁଃଖ ଦେଖି ଏକ ଖବର ପ୍ରସାରଣ କରିଥିଲେ। ଯାହାର ଖବର ଦେଖିଲା ପରେ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁଙ୍କ ସହ ଅନ୍ୟ ଅଧିକାରୀ ପହଞ୍ଚି ପିଲାମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏହା ସହ ସେମାନଙ୍କୁ ମିଳୁଥିବା 20 କିଲୋ ଚାଉଳକୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରି ତାକୁ 35 କେଜିକୁ ବଢ଼ାଇ ଦେଇଛନ୍ତି। ଆଉ ପିଲାମାନଙ୍କ ଶିକ୍ଷା ପାଇଁ ସମସ୍ତ ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ତ ଜଷ୍ଟ ଆପଣମାନଙ୍କଠୁ ଯେତେବେଳେ ଶୁଣିଲି, ଶୁଣିଲା ପରେ ମୁଁ ଆମର ଜିପିଓ ଆଉ ପିଓଙ୍କୁ ପଠାଇଥିଲି ଏନକ୍ୱାରି କରିବା ପାଇଁ। ସେମାନେ ଏନକ୍ୱାରି କରି ମୋତେ ରିପୋର୍ଟ ଦେଲା ପରେ ମୁଁ ଅନୁଭବ କଲି ଯେ ପିଲାମାନେ ଅସୁବିଧାରେ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ସେମାନେ ଯେଉଁ ଚାଉଳ ପାଉଥିଲେ 15 କିଲୋ, ମୁଁ ସେଟାକୁ ଆଜି 35 କିଲୋ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିଦେଇଛି। ପ୍ରତି ମାସରେ ସେମାନେ 35 କିଲୋ ଚାଉଳ ପାଇବେ ଏବଂ ତାଙ୍କର ଯେଉଁ ଦାଦା ଖୁଡ଼ି ସେମାନେ ପୋଷୁଛନ୍ତି ପିଲାମାନଙ୍କୁ, ସେମାନଙ୍କର ଚାଉଳ ବି ସେମାନେ ପାଉଛନ୍ତି। ଆଉ ତାଙ୍କର ଘର ବି ଆମେ ଦେଖିଲୁ। ସେଥିରେ ପୂର୍ବରୁ ସେ ତାଙ୍କ ଜେଜେମା ନାଁରେ ଗୋଟେ ଇନ୍ଦିରା ଆବାସ ପାଇଛନ୍ତି ଏବଂ ତା ପୂର୍ବରୁ ଆଉ ଗୋଟେ ପୂର୍ବରୁ ଗୋଟେ ଆବାସ ଯୋଜନାରେ ଗୋଟେ ଘରଟେ ପାଇଥିଲେ। ତେଣୁ ରହିବା ପାଇଁ ଆମେ ଦେଖିଲୁ ବିଶେଷ ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଘର ଆସିଲେ ତାଙ୍କ ସେ ଛୁଆମାନଙ୍କ ପାଇଁ ଆମେ ଗୋଟେ ଘରର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ।
ବେଗୁନିଆରୁ ସଞ୍ଜୀବ ସେଠୀ, ଓଡ଼ିଶା ଭାସ୍କର।